12 ପ୍ରସ୍ତାବରେ ବାଜିଲା କ୍ୟାବିନେଟ୍ ମୋହର। ବୈଠକ ପରେ ମୁଖ୍ୟ ଶାସନ ସଚିବ ଅନୁ ଗର୍ଗଙ୍କ ସୂଚନା। ରାଜ୍ୟ ସମବାୟ ନୀତିକୁ ଅନୁମୋଦନ। ଢେଙ୍କାନାଳ ଗଜମରାରେ ସ୍ଥାପନ ହେବ ବଡ଼ ପ୍ରକଳ୍ପ। ଓଡ଼ିଶା ୟୁନିଫର୍ମ ସେବା କର୍ମଚାରୀ ଚୟନ ଆୟୋଗ ନିୟମାବଳୀ 2026 ପ୍ରଣୟନ। ଢେଙ୍କାନାଳ ଗଜମରାରେ ସ୍ଥାପନ ହେବ ବଡ଼ ପ୍ରକଳ୍ପ। ତିନିଟି ବାଇକ୍କୁ ଚାପିଦେଲା ଟ୍ରକ୍, 5 ମୃତ। ବ୍ରହ୍ମପୁର ଗୋସାଣୀ ନୂଆଗାଁ ଓଭରବ୍ରିଜ୍ ଉପରେ ମର୍ମନ୍ତୁଦ ଦୁର୍ଘଟଣା। ରଙ୍ଗ ରୁଟ୍ରେ ଆସି ସାମ୍ନାପଟୁ ବାଇକ୍ ଉପରେ ମାଡ଼ିଗଲା ଟ୍ରକ୍। ମୃତକଙ୍କ ପରିବାରକୁ 4 ଲକ୍ଷ ଅନୁକମ୍ପା ସହାୟତା ଘୋଷଣା କଲେ ମୁଖ୍ୟମନ୍ତ୍ରୀ। ବିଜେଡିରେ ଜଣେ ନେତା ନବୀନ ପଟ୍ଟନାୟକ, ଦ୍ୱିତୀୟ ନେତୃତ୍ୱର ପ୍ରଶ୍ନ ଉଠୁନି। ନବୀନଙ୍କ ସହ ରହିଛି ପୁରା ଦଳ। ନବୀନ ନିବାସରେ ସୁପ୍ରିମୋଙ୍କୁ ଭେଟିବା ପରେ କହିଲେ ବିଧାୟକ କଳିକେଶ, ଦଳ ଯାହା ଦାୟିତ୍ୱ ଦେବ ତୁଲାଇବି। ବାଲେଶ୍ୱର ରେମୁଣା ହାଇସ୍କୁଲ ପରିସରରେ ହଣାକଟା। ନବମ ଶ୍ରେଣୀ ଛାତ୍ରକୁ ହାଣିଲା ଦଶମ ଶ୍ରେଣୀ ଛାତ୍ର। ଗୁରୁତର ଆହତ ଦଶମ ଶ୍ରେଣୀ ଛାତ୍ର ଏଫ୍ଏମ୍ ମେଡିକାଲରେ ଭର୍ତ୍ତି। ଛାତ୍ରର ହାତ, ପାପୁଲି ଓ ମୁଣ୍ଡରେ ଲାଗିଛି ଗଭୀର ଆଘାତ। ଅସ୍ତରଙ୍ଗ ସମୁଦ୍ରରେ କୁମ୍ଭୀର। ପୁରୀ ଜିଲ୍ଲା ଅସ୍ତରଙ୍ଗର ଜାହାନିଆ ନିକଟ ସମୁଦ୍ର ଅଞ୍ଚଳର ଦୃଶ୍ୟ। ନଦୀକୂଳିଆ ଲୋକଙ୍କ ମଧ୍ୟରେ ଭୟର ବାତାବରଣ। କୁମ୍ଭୀରର ଚିତ୍ର ମୋବାଇଲରେ ଉତ୍ତୋଳନ କଲେ ସ୍ଥାନୀୟ ବାସିନ୍ଦା।